ଗେଣ୍ଡୁଆ ଗେଣ୍ଡୁଆ, ଥୁନୁ ଥୁନୁ ଥୁନୁ, ଏ ଟିମ୍ ତିଆରି କଲେ ତୁତି। ଗୋଟେ କାମ କଲ, ସେଟା ମୋଟା ଲତା ହେଇଥିଲେ ଅଛି କାଲିଆ ଭାଟାକୁ ନେଉନୁ। ଆ ମାଲି ବୋଲେ ପୁଅ ଥକା ଟୋକା, ଯେମିତିକା ମଣିଷକୁ ତୁ ବିବାହ ହେଇଥିଲୁ ମୁଁ ସେମିତିକା ମଣିଷ। ନଣ୍ଡା, ଏଇଟା କି ଗାଡି ଜାଣିଛୁ ଟି? BMW ରେ ପୁଅ। ଗାଡି କିଣିବ ତୋ ସାଙ୍ଗ ଗେଣ୍ଡୁଆ ଫେରିବାଲା। ଖାଲି ଗେଣ୍ଡୁଆ ଫେରିବାଲା ନୁହେଁ, କୋଟିପତି ଗେଣ୍ଡୁଆ ଫେରିବାଲା। ପୁଅ, ଆପଣଙ୍କ ନାଁରେ ଗାଡି ବୁକିଂ କରିଛି ମାନେ ଆପଣ ନିଜେ ସେ ଗାଡି ରଖିବା ପାଇଁ ବାଧ୍ୟ।
ଅନଲାଇନ ଗେମ୍ ବଦଳାଇ ଦେଲା ଭାଗ୍ୟ। ମାତ୍ର 49 ଟଙ୍କା ବିନିଯୋଗ କରି 3 କୋଟି ଟଙ୍କା ଜିତିଛନ୍ତି।
ଇଏ ହେଲା ପିଲାଙ୍କ ରେଜଲ୍ଟ। ହଉ ଦେଖିବା। ହଁ, 92.5%। କିଏ ପାଠ ପଢୁଛି ରେ ଟୋକା। ହଁ, ଇଏ ଗୋଟେ କିଏ? ଆଶୁତୋଷ ପଟ୍ଟନାୟକ। ହଁ, 90.83%। ବାহ, କୁଚିଣ୍ଡା ଘର, ବୋପା କାଳିଚରଣ ପଟ୍ଟନାୟକ। ବୁଝିଲୁ ଆଶୁତୋଷ, ତୁ ବୋପା ମାର ନାଁ ରଖିଲୁ ରେ ପୁଅ। ଆମ ଏ ଗେଣ୍ଡୁଆ କୁକୁରକୁ ଦେଖ, ଶଳା ସକାଳେ ପହର ଟିଭିଟା ଲଗେଇକିରି ନାଟ ଲଗେଇଛି ଗେଣ୍ଡୁଆ। ଆଇଲେ ଏ ଗେଣ୍ଡୁଆ, ତମ ବୁଢା ଥଲେ ପାଟି କଲାଣି ରେ ପୁଅ, ଟିଭି ବନ୍ଦ କରିଦେ। ଆବେ ଦେଖୁଛି ଇଆଡ଼େ କେମିତି ଇମ୍ପୋର୍ଟାଣ୍ଟ ନ୍ୟୁଜ। ହଁ, ଗୋଟେ ମାଛ ବାଲା ପୁଅ କୋଟିପତି ସେଇଠି, ବୁଝିଲୁ? କାଲି ଗୋଟେ ପରିବା ବାଲା ପୁଅ କୋଟିପତି ହବ।
ମାଇ 11
ମାନେ ମୁଁ। ଆଲେ ତୁ କେମିତି ହବୁ କିରେ? ମାଛ ବାଲାର ପୁଅ ଯେମିତି ହେଲା, ମୁଁ ବି ସେମିତି ହେବି, ବୁଝିଲୁ ଦାଦା? ତୋ ସାଙ୍ଗ ଗେଣ୍ଡୁଆ କୋଟିପତି ହବ ବୋଲି ଭାବିଛି ମାନେ ନିଶ୍ଚୟ ଭାବରେ ହବ। ହେଲେ ସାଙ୍ଗ ଗେଣ୍ଡୁଆ, ହେଲେ ତୁ କେମିତି ଜାଣିଲୁ କିଲେ ଡ୍ରିମ୍ ଇଲେଭେନ ଟିମ୍ ତିଆରି କଲେ କୋଟିପତି ହବ ବୋଲି? ବୁଝିଲୁ ନଣ୍ଡା, ଏ ଗେଣ୍ଡୁଆ ପାଇଁ କିଛି ଅସମ୍ଭବ ନୁହେଁ ରେ। ୟୁଟ୍ୟୁବରୁ ଶିଖିଲି କେମିତି ଟିମ୍ ତିଆରି କରନ୍ତି, ତାପରେ ଟିମ୍ ତିଆରି କରିଛି ରେ ପୁଅ। ଏବେ ଏ ଗେଣ୍ଡୁଆ ଫେରିବାଲା କୋଟିପତି ହବ ରେ, ବୁଝିଲୁ ନା? କାଲି ସକାଳ ପାଇଲା ମୁଁ କୋଟିପତି। ଆରେ କୋଟିପତି ହବୁ ତ ସେଇଟା ଅଲଗା କଥା, ହେଲେ ତୁମ ସେ ବୁଢାଟାକୁ ପଲା ଗାଧୁଆ ଗଲେ କବାଟ ଦେଇ ଦେଖିଲି ପଳେଇ ଆଇଛୁ। କବାଟ ବାହାର ପଟୁ କିଏ ଦେଲା କିରେ? ହେଲୋ ମିତା, କବାଟ ଖୋଲଲ ରେ। ଗେଣ୍ଡୁଆ, କବାଟ ଖୋଲ ରେ। ଏ ଶଳା କେହି ଶୁଣିବେ ନାହିଁ। ବୁଝିଲି ନଣ୍ଡା, ଏଇଟା ବୁଢାର ମୋବାଇଲ ରେ ପୁଅ। ତା ମୋବାଇଲ ଛୁଇଁବାକୁ ହବ ନାହିଁ, ସେଥିପାଇଁ ତାକୁ ଗାଧୁଆରେ କବାଟ ଦେଲି, ତା ମୋବାଇଲ ଧରିକି ଆସିଲି। ବଢିଆ ବଢିଆ କଥା। ବୁଝିଲୁ ଗେଣ୍ଡୁଆ, ତୋ ବୁଦ୍ଧିକୁ ମାନିବାକୁ ପଡିବ ଲେ। ଏଇ ଗେଣ୍ଡୁଆ ଗେଣ୍ଡୁଆ, ଥୁନୁ ଥୁନୁ ଥୁନୁ, ଏ ଟିମ୍ ତିଆରି କଲେ ତୁତି। ଗୋଟେ କାମ କଲ, ସେଟା ମୋଟା ଲତା ହେଇଥିଲେ ଅଛି କାଲିଆ ଭାଟାକୁ ନେଉନୁ। ଆ ମାଲି ବୋଲେ ପୁଅ ଥକା ଟୋକା ଖାଲି। ବୁଝିଲି ନଣ୍ଡା, ଏଠି ମୋଟା ରୋଟାର କିଛି କାମ ନାହିଁ ରେ ପୁଅ। ଏଇଟା ଭଲ ଟ୍ୟାଲେଣ୍ଟ ଦେଖିକି ପିଲାଙ୍କୁ ନିଆଯାଏ, ବୁଝିଲି ନା? ଟ୍ୟାଲେଣ୍ଟ ନା ଆଲୁ ଖମ୍ବ। ତୁ ପୁଅ ଯାହା ଟ୍ୟାଲେଣ୍ଟ ଦେଖିତୁ, ତାଲା କ୍ରିକେଟର କ ଖ ଜଣା ନାହିଁ, ପୁଅ ଟିମ୍ ତିଆରି କଲୁ। ମୁଁ କୋଟିପତି ହେବି ରେ ପୁଅ, ମତେ କ୍ରିକେଟର କ ଖ ଜାଣିବା କିଛି ଦରକାର ନାହିଁ। ଏ ଥୁନୁ ଥୁନୁ ଥୁନୁ, ସେ ନିଛଟାକୁ ନେଇ। ଆରେ କଥା ଅଛି ପଲା, जिसका नहीं है मुछ उसका नहीं है कुछ। ହଁ, ଏଥର ଟିମ୍ ହେଲା ରେଡି। ଗେଣ୍ଡୁଆ ଫେରିଗଲା, ହେଲା କୋଟିପତି। କୋଟିପତି ନା ଆଲୁ ଖମ୍ବଲେ ପୁଅ। ହେଇଠି ଅନେଇଲୁ, 49 ରୁପି ଦେବାକୁ ପଡିବ ପୁଅ, ବୁଝିଲୁ? ଏ ଗେଣ୍ଡୁଆ ଫେରିବାଲା ସବୁ ବ୍ୟବସ୍ଥା ଆଗରୁ କରିଥାଏ ରେ ପୁଅ। ହେଇଠି ଅନେଇଲୁ, ଆମ ବୁଢାର ଫୋନ ପେ ନମ୍ବର ପୁରା ଏଇ ମୋବାଇଲ ଅଛି, ଆଉ ତା ପାସୱାର୍ଡ ହେଇଠି ଅନେଇଲୁ, ମୁଁ ଆଗରୁ ଜାଣିଛି। ଦେଖିଲୁ ଏ ଗେଣ୍ଡୁଆ ଫେରିବାଲାର କରାମତି? ହେଇଠି ଅନେଇଲୁ, କାଲିଠୁ ମୁଁ ହେବି କୋଟିପତି ଆଉ ତୁ ମତେ ଡାକିବୁ ସାରେ, ବୁଝିଲୁ ନା? ସାଙ୍ଗ, ଏ ତୋ କି ଥୁପଲ ଦିମାଗ ଥିଲେ। ସାଙ୍ଗ, ସେ ବୁଢାଟାକୁ ମୁଁ ଗାଧୁଆରେ କେତେବେଳେ କବାଟ ବନ୍ଦ କରିଦେଇଥିଲି। ଚାଲ ଚାଲ ଚାଲ, ତା ମୋବାଇଲ ଧରିକି ରଖିଦବା ଆଉ କବାଟ ଖୋଲିଦେବା, ଚାଲ। ଆରେ ପୁଅଟା, କିଏ ଅଛ ରେ? କବାଟ ଖୋଲ ରେ। ଅଧା ଘଣ୍ଟା ହେଲା କବାଟ ବନ୍ଦ କରିକି ଚଳେ, ମଣିଷ ଗରମରେ ସଢେଇ ସାରିଲେଣି। ହଇ ହଁ, ତମକୁ ବାଥରୁମରେ କବାଟ କିଏ ବନ୍ଦ କଲା ଯେ? ବାଥରୁମରେ କବାଟ କିଏ ବନ୍ଦ କଲା? ବୁଝିଲା ମିତା, ତମେ ମା ପୁଅ ମଣିଷକୁ ଶାନ୍ତିରେ ବଞ୍ଚେଇ ଦେବ ନାହିଁ। ବାଥରୁମ ଭିତରେ ପଡି ଚିତ୍କାର କରୁଥିଲ, କଣ ଚିତ୍କାର କରୁଛ? ଆସି ମୁଁ କବାଟ ଖୋଲିଲି, ମତେ thank you କହିବା ଛାଡ଼ିକିରି ମୋ ଉପରେ ଓଲଟା ଚିଡି ହଉଛ। ଛି, କେମିତିକା ମଣିଷ କିଏ ତମେ? ଯେମିତିକା ମଣିଷକୁ ତୁ ବିବାହ ହେଇଥିଲୁ ମୁଁ ସେମିତିକା ମଣିଷ। କି ଏଇଟା ମୋ ମୋବାଇଲ ନା କଣ? ଗଲା ଗଲା, ଗୁଣ୍ଡ ହେଇଗଲା। ଏ ସତ କଥା ତ। ଏଇଟା ସବୁ ସେ ଶଳା ଗେଣ୍ଡୁଆ କୁକୁରର କାମ। ଇଏ ଥଲା ଗେଣ୍ଡୁଆ ମତେ ଘର ଭିତରକୁ ପଠେଇ ଦେଇକିଲି କୁଆଲେ ଫେଲାଲ ହେଇଗଲା କିଲେ। ହେଲେ ତୁ ମତେ ଘର ଭିତରକୁ ପଠେଇଲୁ, କହିଲେ ଦେଖିବୁ ତା ଆମ ବୁଢାକୁ କି କବାଟ ଖୋଲିଲା କି ନାହିଁ। ମୁଁ ପୁଅ ଭିତରୁ ଦେଖି ଆଇଲା ବେଳକୁ ତୁ ପୁଅ ଉପରୁ ଯାଇ ଡ୍ରେସ୍ ପତା ଚେଞ୍ଜ କରି ପଳେଇ ଆଇଲୁ କିଲେ ପୁଅ।
ଆଉ ତୁ କଣ ଭାବୁଥିଲୁ, ତୁ ଯିବୁ ଆମ ଘର ଭିତରେ ଦେଖିବୁ, ତାପରେ ମତେ ଆସିକି କହିବୁ, ତାପରେ ଏ ଭିତରକୁ ଯିବି? ନାଇଁ ରେ ପୁଅ, ଏ ଗେଣ୍ଡୁଆ ଫେରିବାଲା ସବୁବେଳେ ଟିକେ ଆଡଭାନ୍ସ ରୁହେ, ବୁଝିଲୁ ନା? ଲେ, ତୁ ଆଡଭାନ୍ସରେ କଣ ହବ କିଲି? ସେ ବୁଢାର ମୋବାଇଲ ପୁଅ ତୁ ଟିମ୍ ତିଆରି କଲୁ, ତାର ଆକାଉଣ୍ଟ 49 ରୁପିଜ ପଠେଇଲୁ, ଏପଟେ କୋଟିପତି ହେବି ବୋଲି ତୁ ଖୁସି ହେଲୁ, ଲାଷ୍ଟ ତା ମୋବାଇଲ ଫୋପାଡ଼ି ଗୁଣ୍ଡ କରିଦେଲୁ କିରେ। ମୋବାଇଲ ଭାଙ୍ଗିଲା ଟି? ଭାଙ୍ଗୁ, କିଛି କଥା ନାହିଁ ରେ ପୁଅ। ଏ କୋଟିପତି ଗେଣ୍ଡୁଆ ଫେରିବାଲା ପାଇଁ ମୋବାଇଲ କଣ କିରେ, ବୁଢା ପାଇଁ ମୁଁ ଗୋଟେ ଆଇଫୋନ କିଣିଦେବି ନାଇଁ? ଏଇ ନଣ୍ଡା, କୁଆଡେ ଚାହିଁଛୁ କିରେ? ଏ ଗେଣ୍ଡୁଆ, ହେଲେ ଟିମ୍ ତ ତିଆରି କଲୁ, ଏପର୍ଯ୍ୟନ୍ତ ମ୍ୟାଚ୍ ତ ଆରମ୍ଭ ହେଇନି, ତୁ ପୁଅ କୋଟିପତି କେମିତି ହେଲୁ କିରେ? ଏଇ ନଣ୍ଡା, ତୁ ଗେଣ୍ଡୁଆ କଣ ଭାବିଲୁ କିରେ? ତୁ ଦେଖେ, ଏ ଗେଣ୍ଡୁଆ ଫେରିବାଲା ଯେମିତି ଟିମ୍ ତିଆରି କରୁଛି ନା, ରାତି ପାଇଲା ବେଳକୁ କୋଟିପତି, ମାନେ ଗେଣ୍ଡୁଆ ଫେରିବାଲା କୋଟିପତି। ବୁଝିଲୁ ନଣ୍ଡା, ଏଇଟା କି ଗାଡି ଜାଣିଛୁ ଟି? BMW ରେ ପୁଅ। ଗାଡି କିଣିବ ତୋ ସାଙ୍ଗ ଗେଣ୍ଡୁଆ ଫେରିବାଲା। ଖାଲି ଗେଣ୍ଡୁଆ ଫେରିବାଲା ନୁହେଁ ବେ, କୋଟିପତି ଗେଣ୍ଡୁଆ ଫେରିବାଲା। ଆରେ ପିଲେ, ତମର କଣ କାମ ଥିଲା କିରେ? ତାହେଲେ କଥା କଣ କି, ଆମକୁ ଭୋକ ହେଲା ତ ଭାବିଲୁ ଆପଣଙ୍କ ଦୋକାନକୁ ପଠେଇବୁ, ବରା ସିଙ୍ଗିଡ଼ା ଖାଇବୁ। ବରା ସିଙ୍ଗିଡ଼ା? ନାଇଁ ରେ ବାପା, ଏଇଟା ହଉଛି BMW showroom, ଏଇଠି କଣ ବରା ସିଙ୍ଗିଡ଼ା ମିଳେ ନା କଣ? ଆଉ ନାଇଁ ତ ସାରେ, ଆଉ କଣ କାମ ଥିଲା ବୋଲି ପଚାରୁଥିଲେ ଯେ? କେମିତିକା ଥୋଲମ ଖୋଲିଟା କି ହ ହଇଆ, ତମ ଦୋକାନକୁ ଗଲା ଖୁଆଉଛନ୍ତି, ତମେ ପଚାରୁଛ କି କାମ ଥିଲା? ତମର ଏଠି କଣ ମିଳୁଛି କି? ଆଉ ତମ ଏଠି ଯାହା ମିଳୁଛି ଆମେ ତାହା ନେବା ପାଇଁ ଆଇଛୁ ପରା। ଆରେ ପିଲେ, ଗୋଟେ କାମ କର, ଯାଅ ଯାଅ ଯାଅ, ଏଇଠୁ ହାଫ କିଲୋମିଟର ଦୂରକୁ ଗଲେ ସେଠି ଗୋଟେ ଭଲ ଖେଳନା ଦୋକାନ ଅଛି, ସେଇଠୁ କିଣିବ ଯାଅ। ବୁଝିଲେ ସାରେ, ଗୋଟିଏ BMW କଣ, ଦରକାର ପଡ଼ିଲେ ମୁଁ 10 10ଟା BMW କିଣିବି ପରା। 5 କୋଟି ଟଙ୍କାର ମାଲିକ ନା, ମତେ କାହିଁ କଥାଟା ଟିକେ ଅଡୁଆ ଅଡୁଆ ଲାଗୁଛି। दाल में कुछ काला है। ତାହେଲେ ଆପଣ କୋଉ ତିନି ତାଲା ପଲିଗଲେ କି? ଏଇଟା ଭାବୁଛନ୍ତି ନା, ଇଏ 5 କୋଟି ଟଙ୍କାର ମାଲିକ କେମିତି ହେଲା? ଆଉ ଭାବୁଛନ୍ତି ସାରେ, ବୁଝିଲେ, ସବୁ 49 କମାଲ ସାରେ। ଗୋଟିଏ ଟିମ୍ ତିଆରି କଲି, 49 ଲଗେଇଲି, ହେଲେ 5 କୋଟି ଟଙ୍କାର ମାଲିକ, ବୁଝିଲେ? ଓ, ତାହେଲେ ସବୁ 49 କମାଲ, ଆମର ତ ବେପାର ହେଲା ଆଉ। ହଉ ବାପା ହଉ, କୋଉ ଗାଡ଼ି ନବ ସେ ସିଲେକ୍ସନ କରିଦିଅ ଆଗ। ସାରେ, ଏବେ ଲାଇନକୁ ଆସିଲେ ଟି। ଶୁଣନ୍ତୁ, ଏଇ କଳା ଗାଡ଼ିଟା ମୁଁ ନେବି, କାହିଁ କହିଲେ ବ୍ଲାକ୍ ମୋର ଭାରି ପସନ୍ଦ। ଗେଣ୍ଡୁଆ, ତୁ ଖାଲି ତୋ ପାଇଁ ହବ କି ମୋ ପାଇଁ ବି ଗୋଟେ ନେବୁ ନା? ନହେଲେ ହେଇଠି ଅନେଇଲୁ, ମୁଁ ତମ ବୁଲା ଆଗଲେ ସବୁ ସତ କଥା କହିଦେବି। ତୋର ଗୋଟେ ଗାଡ଼ି ଦରକାର ଟି? ହେଲା ଆଉ ନବୁ। ଆଉ ଏଇଟା ଗୋଟେ କଥା ବୁଝିଲୁ ସାଙ୍ଗ, ଏ କୋଟିପତି ଗେଣ୍ଡୁଆ ଫେରିବାଲା ପାଇଁ ଏସବୁ ଜିନିଷ ସାମାନ୍ୟରେ ପୁଅ। ଓ ରିଏଲି? ତାମାନେ ତମେ ଦିଟା ଗାଡ଼ି ବୁକିଂ କରିବ ଟି? କଣ ଆମେ ତ ମତେ ଥଟ୍ଟା କଲୁ ତୁ? ମୋ କୋଟିପତି ସାଙ୍ଗ କହିଦେଲା ମାନେ ଦିଟା ଗାଡ଼ି ଯିବାଟା କନଫର୍ମ। ଆଉ ଡେରି କାହିଁ ପିଲାମାନେ, ଶୁଭ କାର୍ଯ୍ୟରେ ବିଳମ୍ବ ନ କରି ଯଥାଶୀଘ୍ର କାର୍ଯ୍ୟ ସାରିଦେବାଟା ଆମ ପକ୍ଷରେ ଭଲ ହବ। ସାରେ, ଆଜି ବୁକିଂ ହବ, କିନ୍ତୁ ଜିନିଷ ଯିବ ଆମ ଘରକୁ କାଲି। କାହିଁକି ନା ଆଜି ଶନିବାର ବାଲା, ଆଉ ଶନିବାର ଆମେ ଲୁହା ଜିନିଷ ତମଠୁ ଆମେ କାହିଁକି ନେବୁ? କିଛି କଥା ନାହିଁ ବାପା, କିଛି କଥା ନାହିଁ। ତମେ ତମର ନାଁ, ଗାଁ, ଠିକଣା, ତମର ଲୋକେସନ ସବୁ ଆମର କାର୍ଯ୍ୟାଳୟରେ ସବମିଟ କରିଦିଅ। ଆମ ଗାଡ଼ି, ଆମ ଲୋକ କାଲି ଯାଇକି ତମ ଘରେ ପହଞ୍ଚେଇ ଦେଇ ଆସିବେ। ନାଇଁ ସାରେ, ସେମିତି ହବ ନାହିଁ ସାରେ, ଆପଣ ନିଜେ ଗାଡ଼ି ଆମ ଘରେ ନେଇକିରି ପହଞ୍ଚେଇବେ। ସେଇଠି ଅନେଇଲେ ଆପଣଙ୍କୁ ମୋ ଥ୍ରୋରୁ 1 ଲକ୍ଷ ପୁରସ୍କାର ମିଳିବ। ଆରେ ବାଃ, 1 ଲକ୍ଷ ପୁରସ୍କାର! ହଉ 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 ପିଲାମାନେ, ହଉ, ତମେ ଜମା ବ୍ୟସ୍ତ ହୁଅନି। ତମ ଗାଡ଼ି କାଲିକି ତମ ଘରକୁ ମୁଁ ନିଜେ ନେଇକି ଯିବି, ହେଲା? ଗୋଟେ ନାଇଁ ତାହେଲେ ଦିଟା ଗାଡ଼ି ପଲା, ତାହେଲେ ଗୋଟେ, ମୋର ଗୋଟେ। ଆରେ ପିଲାମାନେ, ସେଇଠି କାଇଁ ଛିଡ଼ା ହେଲା କିରେ? ଆ ଭିତରକୁ ଆସ, ଭିତରକୁ ଆସ।
ସାହୁ ବାବୁ, ଖାଲି ହସୁଥିବ ନା କଥା କହିବ?
ଏ ମ୍ୟାଡାମ, କଥା କଣ କି, ଏ ପିଲାମାନେ ଦିଟା BMW କିଣିବେ ତ, ତେଣୁକରି ତାଙ୍କର କାଗଜପତ୍ର ଯାହା ଯାବତୀୟ କାର୍ଯ୍ୟ ତମେ ତମ ସୁହସ୍ତରେ ସାରିଦିଅ। ଆରେ ପିଲାମାନେ, ଛିଡ଼ା ହେଇଗଲେ କଣ? ଆସ, ଏ ମ୍ୟାଡାମ ପାଖକୁ ଆସ। ବାବୁ, ଆଉ ଚାହିଁଲେ କଣ? ଆସୁନାହାନ୍ତି, ମ୍ୟାଡାମକୁ ତମ ଡିଟେଲ୍ସ ଇନଫର୍ମେସନ ଦିଅ। ହଁ।
ଗେଣ୍ଡୁଆ, ଆଜି ଘରକୁ ଆରେ ପୁଅ, ତୋର ଦିନେକୁ ମୋର ଦିନେ। ଶୁଣନ୍ତୁ, ଆପଣଙ୍କ କହିବା ମୁତାବକ ଆପଣଙ୍କୁ 18 ବର୍ଷ ଏଯାଏଁ ହେଇନି, ତେଣୁକରି ଆପଣଙ୍କ ନାଁରେ ଗାଡ଼ି ବୁକିଂ ହେଇପାରିବ ନାହିଁ।
କଣ କହିଲେ ମ୍ୟାଡାମ? ମୋ ନାଁରେ ଗାଡ଼ି ବୁକିଂ ହେଇପାରିବନି? ଆରେ ବାପା, କଥା କଣ କି, ତୋତେ 18 ବର୍ଷ ହେଇନି ନା, ତେଣୁକରି ତୋ ନାଁରେ ଗାଡ଼ି ବୁକିଂ ହବନି।
ସେ ଗୋଟେ କାମ କର, ତା ବାପା ନାଁରେ ବୁକିଂ କରିଦେଉ ନା। ଗେଣ୍ଡୁଆ, ସେ ନଣ୍ଡା ମୁଣ୍ଡିଆ ତାହେଲେ ଠିକ କଥା କହିଥାନ୍ତେ ପୁଅ। ଗୋଟେ କାମ କଲୁନୁ, ତୁ ତେ ବୁଢା ନାଁରେ ଗାଡ଼ି ବୁକିଂ କରିଦେ। ଏ ନଣ୍ଡା, ଗାଡ଼ି କିଣିବି ମୁଁ ଆଉ ସେ ବୁଢାର ନା ହବ? ନାଇଁ ରେ ପୁଅ, ତୁ ମତେ ସେ ପାଠ ଆଉ ପଢାନା। ହେଲେ ଗେଣ୍ଡୁଆ, ତୁ ଥିଲା କୋଟିପତି ହେଇଗଲୁ ଲେ, ହେଲେ ତୋତେ ପଲା 18 ବର୍ଷ ହେଇନି, ଆଉ ତୋ ନାଁରେ ଗାଡ଼ି ବୁକିଂ କେମିତି ହବ କିଲେ?
ହଁ, ସେ ସାର୍ ଠିକ କହୁଛନ୍ତି। ଆପଣ ଚାହିଁଲେ ଆପଣଙ୍କ ବାପାଙ୍କ ନାଁରେ ଗାଡ଼ି ବୁକିଂ କରିବେ। ତାହେଲେ ଗେଣ୍ଡୁଆ ସାର୍, ଆମେ ଆପଣଙ୍କ ବାପାଙ୍କ ନାଁରେ ଗାଡ଼ି ବୁକିଂ କରିଦେବୁ ଟି?
ଆରେ ବାପା, ଏତେ ଭାବୁଛୁ କଣ? ଆରେ ବାପାଙ୍କ ନାଁରେ ଗାଡ଼ି ବୁକିଂ କରିଦେ, ତମ ଘର ଲୋକେସନ ଦେଇଦେ, ଠିକଣା ଦେଇଦେ, ମୁଁ କାଲି ସକାଳେ ଯାଇ ତୋ ଗାଡ଼ି ତମ ଘରେ ପହଞ୍ଚି ଦେଇ ଆସିବି, ହେଲା? ହଉ, ଆଉ ସେ ଶେଷକୁ ସେ ବୁଢା ନାଁରେ ଗାଡ଼ି ବୁକିଂଟା ହଉ ଆଉ।
ଆଜି ଜୀବନରେ ପ୍ରଥମ ଥର ପାଇଁ କିଏ ମତେ ଲକ୍ଷେ ଟଙ୍କା ଦବ କେବଳ ପୁରସ୍କାର ବାବଦକୁ? ଇ ମନ ଉଡ଼ି ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ରେ ମନ, ଏ ମନ ମନ ମନ।
କି ଗରମ କିରେ! ମଣିଷ ଭିତରେ ସଢିଯିବ। କରେଣ୍ଟ ତା ମନ ଇଚ୍ଛା ଯାଉଛି ଆଉଛି, ମଣିଷ କଣ କରିବ? ବୁଦ୍ଧି ଜ୍ଞାନ କିଛି ଦେଖାଯାଉନି। ଇଏ ବୋପାଲ, ଇଏ ବୋଉଲ, ହେ ନଣ୍ଡା, କିଏ ବେ ଶଳା ତୁ? ଶଳା ମଣିଷକୁ ହାର୍ଟ ଚୋକରେ ମାରିଦବୁ। ଖେ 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 ନା। ମୁଁ ହେଲି BMW ଶୋରୁମର ସେଲ୍ସମ୍ୟାନ। ଗେଣ୍ଡୁଆ ଫେରିବାଲା ସାର୍ ଘରେ ଅଛନ୍ତି? ଗେଣ୍ଡୁଆ ଫେରିବାଲା ସାରେ? ଶଳା ଗୋଟିଏ କୁକୁରଟାକୁ ଆପଣ ସାରେ କହୁଛନ୍ତି? କିଏ ହୋ ଭାଇ? ହଇ ହୋ, ତମେ ଗୋଟେ ଭୁଲ ଜାଗାକୁ ପଳେଇ ଆଇଛ ବୋଧେ। ଯାଅ ଯାଅ ଯାଅ, ଆଉ କୋଉ ଗେଣ୍ଡୁଆ ହେଇଥିବ ଦେଖିବ, ଯାଅ। ନାଇଁ ନାଇଁ, ସେ ଏକୁରେଟ୍ ଏଇ ଲୋକେସନ, ଏଇ ଠିକଣା ହିଁ ଆମ କାର୍ଯ୍ୟାଳୟରେ ସବମିଟ୍ କରିଥିଲେ। ଆପଣ ତାଙ୍କର କିଏ ସମ୍ପର୍କୀୟ ହେବେ କି? ବୁଝିଲେ ସାରେ, ଆପଣଙ୍କର ଭେଷ ପୋଷାକରୁ ଲାଗୁଛି ଆପଣ ନିଶ୍ଚୟ ଗେଣ୍ଡୁଆ ଫେରିବାଲା ସାରଙ୍କର ଚାକର ହେଇଥିବେ। ଆପଣ ଚାକର ହେଇଥିବେ କଣ, ମୁଁ କହୁଛି ଆପଣ ତାଙ୍କର ଚାକର ହିଁ କନଫର୍ମ ହେଇଥିବେ। ଆଉ ମଉସା ଯାଆନ୍ତୁ, ବିଳମ୍ବ ନ କରି ଗେଣ୍ଡୁଆ ସାର୍କୁ ଟିକେ ଡାକି ଦିଅନ୍ତୁ, କାହିଁକି ନା ସେ ଗୋଟିଏ ନୁହେଁ ଦିଟା BMW order କରିଥିଲେ। ଆଉ ଦିଟାକ BMW ମୁଁ ତାଙ୍କୁ ଦେଲା ପରେ ମୁଁ ମୋର ଲକ୍ଷେ ଟଙ୍କା ତାଙ୍କଠୁ ପ୍ରାଇଜ୍ ପାଇବି। ତାପରେ ମନ ଖୁସିରେ ମୁଁ ଏଇଠୁ ଯିବି। ହରେ ଗେଣ୍ଡୁଆ, ହରେ ହେ ଶାଳା, ଶୁଭୁନି କି ଭାଇ? ଆରେ ଆରେ, ହଇ ହୋ, ସେ ଜଣେ କୋଟିପତି, ଆଉ ଜଣେ କୋଟିପତିଙ୍କୁ ଆପଣ କଣ ସମ୍ମାନ ଦେଇ ଶିଖିନାହାନ୍ତି? ଗେଣ୍ଡୁଆ ଶଳା, ଇଏ ଗୋଟେ କଥା? କୋଟିପତି। ଗୁଡ ମର୍ଣ୍ଣିଂ ସାରେ, ଆଉ ଭଲ ଅଛନ୍ତି ଟି? ଇଏ ହେଲେ ଆମର ଗେଣ୍ଡୁଆ ଫେରିବାଲା ସାରେ। ବୁଝିଲେ ମଉସା, କଣ ଆପଣ ଜାଣିପାରୁନାହାନ୍ତି ଏତେ ଗୋଟେ ବଡ କୋଟିପତି ବ୍ୟକ୍ତିଙ୍କୁ? ବୁଝିଲେ ସାରେ, ଆପଣ ଦିଟା ଗାଡି ବୁକିଂ କରିଥିଲେ, ମୁଁ ଦିଟା ଗାଡି ନେଇକି ପଳେଇ ଆସିଛି। ଏ ଶଳା, ମୁଁ ତ ପୁରା ଫସିଗଲି ରେ। ଶଳା କୋଟିପତି ବାଟେ କୋଟିପତି, ମୋର ଶଳାଟି ନାଁ ଗନ୍ଧ ନାହିଁ। ଏବେ ସାର୍ ଦିଟା BMW ମୁଁ ଅର୍ଡର କରିଛି, ଇଏ ଶଳା ନଣ୍ଡା ମତେ ଫସେଇଦବ ରେ। କଣ ଭାବୁଥିବେ କୁକୁର? ରେ, BMW order କରିଛୁ, ସେ ପୁଣି ଦିଟା ନଉନୁ, କୋ ମନ୍ଦିରରେ ପୂଜା ପୂଜି କରିଦେବୁ, ତାପରେ ତ ଗଲା ବୁଲିବୁ ଆଉ। ଗେଣ୍ଡୁଆ ସାରେ, ଆଉ ବିଳମ୍ବ ନ କରି ଆପଣଙ୍କ ବାପା ଷଣ୍ଢୁଆ ସାର୍କୁ ଡାକନ୍ତୁ। ଆମେ ଗାଡ଼ି ତାଙ୍କୁ ହ୍ୟାଣ୍ଡ ଓଭର କରି ଆମେ ଆମ ବାଟରେ ଚାଲିଯିବୁ। ମୁଁ ହେଲି ଷଣ୍ଢୁଆ ଫେରିବାଲା, କଣ କାମ ଥିଲା? ଓ ମାଇ ଗଡ୍, ଆପଣ ହେଲେ ଷଣ୍ଢୁଆ ଫେରିବାଲା। ମୁଁ ତ ଭାବୁଥିଲି ଆପଣ ହଉଛନ୍ତି ଏ ଘରର ଚାକର ବୋଲି। ବୋପା ଚାକର ହେଇଥିବ ବେ ଛଳା ନଣ୍ଡା। କଥା କଣ କି ସାରେ, ଆପଣଙ୍କ ପୁଅ ଗେଣ୍ଡୁଆ ଫେରିବାଲା ଆପଣଙ୍କ ନାଁରେ 2ଟା BMW ଗତକାଲି ବୁକିଂ କରିଥିଲେ। ସେ କହିଥିଲେ ଜିନିଷ ନେଇକିରି ତମେ ନିଜେ ଆମ ଘରକୁ ଆସିବ। ମୁଁ ନେଇକିରି ଆସିଛି। ସେ ମତେ କହିଥିଲେ ତମେ ନେଇକିରି ଆସିଲେ ମୁଁ ତମକୁ ଲକ୍ଷେ ଟଙ୍କା ପୁରସ୍କାର ଦେବି।
ହାଇରେ ଗେଣ୍ଡୁଆ, ଏସବୁ କଣ ହଉଛି କିରେ?
କ୍ଷମା କରିବେ ସାରେ, ଖାଲି ଗେଣ୍ଡୁଆ ନୁହେଁ, ସେ ହଉଛନ୍ତି କୋଟିପତି ଗେଣ୍ଡୁଆ ଫେରିବାଲା। କୋଟିପତି! ଆରେ କୁଆଙ୍ଗାର, କଣ କରୁଛୁ କିରେ? କଥା କଣ କି ବାପା, ମୁଁ ଡ୍ରିମ୍ ଇଲେଭେନରେ ଗୋଟେ ଟିମ୍ ତିଆରି କରିଥିଲି। ଭାବିଲି ମୁଁ କୋଟିପତି ହେଇଯିବି, ତେଣୁକରି BMW ମୋ ନାଁରେ ଗୋଟେ, ନଣ୍ଡା ନାଁରେ ଗୋଟେ କରିଦେଇଥିଲି ବାପା। ଆଉ ମତେ 18 ବର୍ଷ ନ ହେଇଥିବାରୁ ମୁଁ ତମ ନାଁରେ ବୁକିଂ କରିଦେଇଛି।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଗେଣ୍ଡୁଆ ଫେରିବାଲା ସାରେ, ଭଲ ଅଛନ୍ତି ଟି?
ଏ ଶଳା, ଏଇଟା ପୁଣି କିଏ କିରେ?
ଆଉ ଲାଇନ ମାରିକିରି କିଛି ଲାଭ ନାହିଁ। ଏବେ ପରିସ୍ଥିତି ମୋର ଫୁଲ ସାଂଘାତିକ। ହେ ମହାଗୁରୁ, ହେ 33 କୋଟି ଦେବାଦେବୀ, ମତେ ରକ୍ଷା କର ହେ। ବୁଝିଲୁ ପୁଅ ଗେଣ୍ଡୁଆ ଫେରିବାଲା, କିଛି ଗୋଟେ ଭାବରେ ନହେଲେ ଫସିଯିବୁ ରେ ପୁଅ। ଗୋଟେ କାମ କଲେ ହବ, ଦିଟି ଏଇଠୁ ଖସିକିରି ପଳେଇଲେ କାମ ସଇଲା। ସବୁ ତ ବୁଢା ନାଁରେ ବୁକିଂ ହେଇଛି ନା।
କଣ ହେଲା? ନାଟ ଲଗେଇକିରି ତୁ ପୁଅ ଖସିକିରି ପଳେଇବୁ? ର ରେ ପୁଅ ର, ତତେ ମୁଁ ଦଉଛି ଏଇନା।
ଇଏ ବାମା, ଇଏ ବାମା, ଇଏ ମାନେ, ଇଏ ବାମା, ବାପା, ସେତିକି ଜିନିଷ ବାପା, ଆଉ କୋଟିନି ବାପା, ଆଉ ଏମିତି ଭୁଲ ହବନି ବାପା। ଇଏ ମାନେ, ଇଏ ମାନେ, ଇଏ ମାନେ, ଇଏ ମାନେ, ଇଏ ମାନେ।
ଏ ଶଳା କୋଟିପତି ହେଇଛୁ ବେ, ଡ୍ରିମ୍ ଇଲେଭେନରେ ପୁଅ ଟିମ୍ ତିଆରି କରୁଛୁ।
ଇଏ ମତେ ବଞ୍ଚା ରେ, ଇଏ
ପଳୁଛୁ କୁଆଡେ ବେ? ତତେ ଶଳାଟି ମୁଁ ଆଜି ଗୋଟେଇ ଗୋଟେଇ ମାରିବି।
ଶଳା କୁକୁର, ଟିମ୍ ତିଆରି କରୁଛୁ ନାଇଁ? ରହ, ତତେ ଦଉଛି ରେ ପୁଅ। ନେ ଶଳା କୋଟିପତି, ଖା ମାଡ଼। ଏ ଶଳା, ନେ, ନେ। ନେ ଶଳା, ଖା ମାଡ଼। BMW ପୁଅ, BMW book କରିଛୁ। ଚନ୍ଦ୍ର ବାବୁ, ଆପଣଙ୍କ ପୁଅ 2ଟା ବାଇକ୍ ବୁକିଂ କରିଛି ମାନେ ଆପଣଙ୍କୁ ଯେମିତି ରଖିବା ପାଇଁ ପଡିବ। ଆପଣଙ୍କ ପୁଅ ଆପଣଙ୍କ ନାଁରେ ଗାଡି ବୁକିଂ କରିଛି ମାନେ ଆପଣ ନିଜେ ସେ ଗାଡି ରଖିବା ପାଇଁ ବାଧ୍ୟ। ଶଳା ନଣ୍ଟା, ଧନ୍ଦା ଲଗେଇଛି ନାଇଁ?
ହଁ ସାଙ୍ଗମାନେ, ଆମ ଭିଡ଼ିଓ କେମିତି ଲାଗିଲା? ଯଦି ଆମ ଭିଡ଼ିଓ ତମକୁ ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣେଇବଲେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବରେ, ପାଖରେ ଥିବା ବେଲ୍ ଆଇକନକୁ ଟିପିଗଲେ।
ହଁ ସାଙ୍ଗମାନେ, ପୁଣି ଦେଖା ହବ ଅନ୍ୟ ଭିଡ଼ିଓରେ। ରହିଲୁ, ନମସ୍କାର।